ଆମର ପରିବା କାଟିଲେଣି। ମାଉସୀ, କଣ କଣ କାଟିଛ?
ଅମୃତଭଣ୍ଡା।
ଅମୃତଭଣ୍ଡା ଆଉ ହଉଛି କଖାରୁ।
କଖାରୁ ଆଉ ଫୁଲକୋବି।
ଆଉ ମା କଣ ଖାଇଲେଣି? ମା କଣ ଖାଉଛ?
ଏଟା
ଏଲୋ କଣ କହନ୍ତି?
ଏଇ କି କହନ୍ତି?
କି ଆଳୁ କହନ୍ତି?
ଏଇ
ଚିନି ଆଳୁ।
ଚିନି ଆଳୁ
ଚିନି ଆଳୁ ନା କଣ?
ହଁ, ଚିନି ଆଳୁ ହେଇ।
କଞ୍ଚା ଖାଆନ୍ତି ନା?
କିଏ ଜାଣେ?
କଞ୍ଚା ଖାଆନ୍ତି ନା ସିଝା ଖାଆନ୍ତି ମୁଁ ତ ଜାଣିନି।
ହେଇ
କଞ୍ଚା ନା, ମୁଁ ଦେଖିଛି କଞ୍ଚା ଖାଆନ୍ତି।
କିଲୋ 40, 40।
କଞ୍ଚା ଖାଆନ୍ତି। କିଲୋ 40।
40 ଟଙ୍କା କେଜି।
40।
ଖାଇକି ଦେଖ ନା।
ନା।
ହଁ, ତୁ ଆଣିଛୁ ଖା। ବାବୁ ଆଜି ନାଚ ଦେଖିବାକୁ ଯାଇଥିଲା।
ନାଚିଲି ନା।
ନାଚିଲୁ ନା? ହଁ।
ନା, ସେଇ ଯୋଉ ଆସିଥିଲେ ନାଚିବା ପାଇଁ।
ହୁଁ।
ସେ ନାଚିଲି।
ଆଉ ତତେ କଣ ପାଇଁ ନେଲୁନି କହିଲେ, ତୁ ତ ବାନ୍ତି କରିବୁ ବସରେ।
ବସରେ ଗଲେ ମୁଁ ବାନ୍ତି କରିବି। ଖାଇକି ଦେଖ ନା କେମିତି ଲାଗୁଛି ସେ।
କଞ୍ଚାରେ ଖାଇବିନି, କଞ୍ଚାରେ ନାଇଁ।
ଆଉ ବାପା କେମିତି ଖାଆନ୍ତି?
କଞ୍ଚାରେ ଖାଇବେନି ନା।
କଞ୍ଚାରେ ନେଲ,
କଞ୍ଚାରେ।
କଣ?
ଖାଲି ଚୋପାଟା ଛଡ଼େଇବ ହେଲା, ଚୋପାଟା ଛଡ଼େଇବ ଆଉ ଖାଇବ।
ଗୋଟେ ବାଜି ଚୋରି ଆଣି, ଚୋରି ଚୋରି।
ଛୁରୀ।
ହଁ।
ଛୁରୀ
ଦେନି ପୁନକି ପୁନକି ଦେ।
କ୍ଷୀର କ୍ଷୀର ଲାଗିବ।
କ୍ଷୀର ପନିକି ରହି ସେଇଠି। ମାଉସୀ ତାଙ୍କର ରୋଷେଇ କରିସାରିଲେଣି, ପକେଇଲେଣି କୋବି। ମାଉସୀ ଓ ପୁରା ନାଲି ନାଲି ଦେଖା ହଉଛି ବୋଧେ, ମତେ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ଦିଅ ମା, ମୁଁ ଛଡଉଛି। ଦିଅ ମତେ। ଚିନି ଆଳୁ, ଚିନି ଆଳୁ।
ମାସିଙ୍କର ପଡିଗଲା।
ଫାଷ୍ଟ ଟାଇମ୍ ଆଜି ମୁଁ ଫାଷ୍ଟ ଟାଇମ୍ ଚିନି ଆଳୁ ଖାଇବି।
ଆମ ଇଏରେ କଣ କୁହନ୍ତି? ଶାକମ ସାଙ୍ଗ ନା?
ନା ନା,
ନାଇଁ ଲୋ ଧନ, ଏଇଟା ଶାକମ ସାଙ୍ଗା ନୁହଁ, ଶାକମ ସାଙ୍ଗା ହଉଛି ଅଲଗା, ସେଇଟା ବଣରେ ଥାଏ।
ଏଇଟା ଯେ
ଏଇଟା ଚାଷ କରନ୍ତି।
ଏଟା ଚାଷ ହୁଏ।
ହଁ, ଆଳୁ ପରି ନା କଣ?
ଚାଷ ହୁଏ ଏଟା।
ଚାଷ କରନ୍ତି ଏଇଟା।
ମୁଁ ଖାଇକି ଦେଖିଏ କେମିତି ଲାଗୁଛି।
କେମିତି ଲାଗେ?
କେମିତି ଲାଗେ?
ହୁଁ।
ମିଠା ମିଠା ଲାଗୁଛି, କ୍ଷୀରୁଆ କ୍ଷୀରୁଆ।
କ୍ଷୀର
ଦେଖିବା ଦେଖିବା, ମୁଁ ଗୋଟେ ଖାଇବି।
ମୁଁ ଗୋଟେ।
ନେ ବାପା, ତମେ ଗୋଟେ ନେ।
ହଁ, ବଢିଆ ଲାଗୁଛି ତ।
ନା
ହୁଁ।
ମାଉସୀ, ତମେ ଗୋଟେ। ହେଇ ଧଳାଗଲା। ବାବୁ ଖାଇଲୁ ନା?
ହଁ।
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 ବଢିଆ ଲାଗୁଛି।
ହେଇ ଚିନି ଆଳୁ।
ଚିନି, ଓ ଚିନି ଆଳୁ।
ଆଉ ଗୋଟେ ଥିଲା ଯେ।
ସେଇଟା।
ନାଇଁ ନାଇଁ।
ସିଝାଟା।
ହଁ, ସିଝା ସିଝା କୋଉଟା ଗୋଟେ ଲାଗି।
କେଜାଣି, ଏଇ ଗୋଟେ ବା କିଏ?
ନାଇଁ, ସେଟା ନୁହଁ।
ମୁଁ ଖାଇକି ଅଧା ଆମେ ସେ ସିଝେଇକି ଖାଆନ୍ତିନି, ସେ କଞ୍ଚାରେ ଖାଆନ୍ତି। ଆମେ ଭାବିଲୁ ସିଝେଇକି ଖାଆନ୍ତି, ଆମେ ସିଝେଇ ଦେଇଥିଲୁ। ମାଉସୀ, ମୁଁ, ବାବୁ, ମା ମାନେ ବାହାରକୁ ଯାଇଥିଲେ, ଆମେ ସିଝେଇ ଦେଇଛୁ।
ସେ ତ ଦୁଇ।
ତାପରେ ଆମ କେତେ ମାଉସୀ ହାତ ଯେତେ ମାରୁଛନ୍ତି ଯେତେ ଥର, ମାଉସୀ କହିଲେ କଣ ଟାଣ ଟାଣ ଲାଗୁଛି ଏତେ ଥର। ତାପରେ କହିଲେ ସିଝେ ନା, ଏଇଟା ସିଝାନ୍ତିନି ବୋଧେ ନା ମାଉସୀ?
ହୁଁ।
ସିଝାନ୍ତିନି ତ ସିଝିବନି, ଆମେ ସିଝେଇଲେ ଆଉ କୋଉଠି ସିଝିବ?
ହୁଁ।
ଏଟା ଟାଣ ନେଇ ରହିବ, ପୁରା ଟାଣ।
ମା, ତରକାରୀ କୁଆଡେ ଗଲା?
ମାଉସୀ ପଳେଇଲା ଘରକୁ।
ଉବେଇଗଲା।
ମାଉସୀ,
ଯା ତୁ।
ମାଉସୀ ନେଇଗଲେ, ହେଇଗଲାଣି ତରକାରୀ। ବାପା ଭୋଗ କରୁଛି।
ନାଇଁ।
ମା, ମାଉସୀ କୁଆଡେ ପଳେଇଲେ? ମାଉସୀ ନାହାନ୍ତି।
ମାଉସୀ କୁଆଡେ ପଳେଇଲା ବୋଧେ।
ମୁଁ ଟମାଟର ପୋଡା ଖାଇବି ମା।
ଟମାଟର ଅଛି ନା ଲୋ?
ହୁଁ।
ବାଇଗଣ ପୋଡ଼ା ହବ ଏବେ।
ବାଇଗଣ ନୁହେଁ, ବିଲାତି।
ବାଇଗଣ ବିଲାତି।
ସେଇଠି କୋଉ କଣ ପାଇଁ ସେଇଠି ଇଏ କରୁଛି, ମୁଁ ସେମିତି ପୋଡ଼ିଦେବି।
ସେଟା କଣ
ଏମିତି ନହେଲେ ପାଇବିନି।
ଆରେ ସେଟା ତ ପୋଡ଼ିଯିବ ସେ କାଟିଟା।
ସେଇଟା ତ କାଟି ଜଳିଯିବ।
କାଟି ଜଳି
ହେଇ ବିଲାତି ରଙ୍ଗ ହେଇଗଲା।
ନା ପୋଡ଼ିନି, ନା ପୋଡ଼ିନି, ପୋଡ଼ିନି।
ପୋଡ଼ିଗଲା, ପୋଡ଼ି।
ଏଇ ତ କାଟି ତ ପୋଡ଼ିଗଲା, ଆଉ କୋଉ କେମିତି ଲାଗିବ?
ଏ ମାଲୋ, ଏ ମୋର ଗଲା, ଏଇ ଖଣ୍ଡ ହେଇଗଲା।
ସେଇ କାଟି ଏବେ ରହିଯିବ, ଭିତରେ ରହିଯିବ, ବିଲାତିରେ ମିଶିଯିବ, କାଟି କାଟି ଲାଗିବ।
ଆଉ ଆଳୁ, ଆଳୁ, ଆଳୁ ଆଣ।
ଆଳୁ ଗୋଟେ।
ଆଳୁ ଏବେ କଣ ସିଝିବନି?
ତିନିଟା।
ସିଝିବନି ଆଳୁ ଏବେ, ଥାଉ ତ ରଖିଦେ। ରସୁଣ ଏବେ ପୋଡା ହବ ଆମର। ରସୁଣ କୁଆଡେ ଗଲା?
ରସୁଣ ପୋଡ଼ା ହଉଛି।
ଆମର ରସୁଣ ପୋଡା ହବ ଭାଇ।
ଆଜି ନୂଆ ଶୁଣିଲି ରସୁଣ ପୋଡ଼ା ହବ ବୋଲି।
ମୁଁ ପୁରା ଆଇଟମ କରିବି, ଦେଖିବୁ, ପୁରା ହାତ ଚାଟିକି ଖାଇଦେବୁ।
ଆଉ ପୋଡ଼।
ମା, ମୁଁ ନୂଆ ଆଇଟମ କରୁଛି।
ହଁ ହଁ ହଁ, ଦେଖ।
କଞ୍ଚା ଲଙ୍କା ବି ପୋଡ।
ଆଉ ଇଏ ପୋଡ଼ିଲେ ନାହିଁ, ଏଇ କଣ କହନ୍ତି ଇଏ ପିଆଜ।
ପିଆଜ।
ପିଆଜ ବି ପୋଡ଼ନ୍ତିନି, ପୋଡ଼ିକି ଖାଆନ୍ତିନି।
କେଜାଣି, ମୁଁ ଜାଣିନି ଜାଣିନି।
ଆଉ ସେଇଟା ଯେ ରସୁଣ ଯେ ପୋଡା ସେଟା ଯେ
ଆଉ ଏଇଟା ରସୁଣ ଯେ ପୋଡୁଛି ଯେ।
ନା।
ଜାଣିଛି ନା।
ହୁଁ। ନା, ଜାଣିନି। ଦେଖିବୁ, ମୁଁ ଚକୁଟିବି ଯେତେବେଳେ ବାବୁ, ତୁ ପୁରା ହାତ ଚାଟିକି ଖାଇଦବୁ।
ହୁଁ। ଓ ହଁ।
ଆଉ ମୁଁ ପୁରା ଟେଷ୍ଟି ଟେଷ୍ଟି କରିବି। ଏଇ ରସୁଣ କି ବାସ୍ନା ହଉଛି, ବଢିଆ ବାସ୍ନା।
ଖାଇ ନାହିଁ କିଛି ନାହିଁ, ବାସନା ହଉଛି କହୁଛି।
ବାସ୍ନା ହଉଛି। ବାପା, ମୁଣ୍ଡ ପାଖରେ ଅଛି। ଏଇ ଲଗେଇଦେବି ମୁଣ୍ଡରେ।
ଷ୍ଟାର କଣ ହେଇଗଲା? ମୁଁ କରିଥିଲି କେତେ ଦିନ ହେଲା ଷ୍ଟାରଟା।
ଚୁଟିରେ ଲାଗିବ। ଆଉ ଏବେ ଶୁଖୁଆ ବାହାର କଲେଣି ମା, ହେଇ ପୁରା ବଡ଼ ବଡ଼ ଶୁଖୁଆ।
ଶୁଖୁଆ ବି ପଡିବ।
ହଁ।
ସବୁ ପୋଡ଼ା ହବ, ଦଳା ହବ।
ଆଉ ସେ ରଡ ଟା ବି ପଡିବ।
ନା, ମା ସିଝିଗଲା ଟମାଟୋ।
ହୁଁ। ଡଙ୍କି କାଇଁ? ଡଙ୍କି ରହୁଲା।
ଡଙ୍କି
ଡଙ୍କି ଗଧ।
ସେଇଠି ଅଛି, ଆଣିବି।
ହଁ।
ଏଇ।
ଏଇ କାଠିରେ ପୋଡ଼ା ହେଇଛି। ଏଇ ଏଇ ଏଇ
ଖାଇଦେ ଖାଇଦେ ହେଇ।
ଓହେ, ଗଳି ପଇଲା ଏଇ କାଠି।
ତ ତଳକୁ କରୁଛି ଯେ ପଡ଼ିବ ନାହିଁ ନା।
ଆଉ ଏଇଟା ରସୁଣ।
ମୋରଟା କାଇଁ ବାହାରୁ ନାହିଁ ଯେ?
ତମ ଦିଅ, ମୁଁ ବାହାର କରିଦଉଛି।
ରୁହ।
ସେ ଭାତ ଆଉ ସେ ଭାତ ବାଢ଼ିଲେ। ଏଇଟା କୋବି ତରକାରୀ।
ତମେ ଖାଇବ ନାହିଁ? ମୁଁ ଖାଇଦେଇଛି।
ଆମେ ବି ଖାଇବୁ।
କେତେଟା ଖାଇବ?
ଏବେ।
ଚାଲ ଖାଇବ, ଚାଲ।
ହୁଁ।
ଚାଲ ଖାଇବ।
ହୁଁ। ଏଇଗୁଡ଼ା
ଏଗୁଡ଼ା ମିଶିବ।
ଭାଙ୍ଗିକି ପକେଇବି।
ହୁଁ। ଏଇ ମାଉସୀ ଭାତ ବୋଧେ ବାଢ଼ିଲାଣି, ଚାଲ।
ହୁଁ, ଭାତ ବାଢୁଛନ୍ତି।
ହୁଁ।
ଏଇ ରସୁଣ, ପୋଡ଼ା ରସୁଣ ଟିକେ ଚକଟି ଦବା ମା।
ହୁଁ।
ଆଉ ଗୋଟେ କୁଆଡ଼େ ଗଲା?
ହୁଁ, ଗୋଟେ କିଏ ଜାଣିଥିବନି। ଏଇ ଚକଟା ହଉଛି ଆମର, ଅନ୍ଧାର ହେଲାଣି ନା।
ହୁଁ।
ଏଇ
ମୁଁ ଚକଟୁଛି, ଲୁଣ ପକେଇବା ଟିକେ।
ମାଉସୀ ଭାତ ବାଢୁଛନ୍ତି ସେପଟେ।
ଚାଲ ଚାଲ ଚାଲ।
ହଉ ଚାଲ ଯିବା। ଆଜି କଣ ସେପଟେ ମାଙ୍କ ଜାଗାରେ ବସି ଯାଇଛୁ? ହୁଁ, ଏପଟେ ବା ତୋ ଜାଗା।
ଏ ହାତରେ ଲୁଣ ପଶିଗଲା, ନଖ ଭିତରେ ପୋଡୁଛି, ଟିକେ ଧୋଇକି।
ଆଉ ସେଇ ସପଟା ସପା ଆଣୁଛି ମୁଁ। ଏ ମାଉସୀ ଭାତ ବାଢି ସାରିଲେଣି ତିନିଟା। ବାପା ଖାଇବେନି? ବାପା ଆଉ ଗୋଟେ।
ବାପା ମନା କଲେ। ମାଉସୀ, ଭାତ ଦିଅ। ଟାକୁଲୁ ଲାଇଟ୍ ଜଲ୍ଦି ପକେଇବି ଟିକେ।
ହେଇ
ତରକାରୀ ଆଜି କୋବି।
ଏଇଟା ଅଛି ବିଲାତି ଭାତ, ମାଉସୀଙ୍କ ଭାତ କୋବି।
ମାଉସୀ ଆଜି କୋବି ତରକାରୀ କରିଛନ୍ତି।
ଆମର ଅତିଥିମାନେ ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ବନ୍ଦ କରନ୍ତୁ, ଆମେ ସଭା କାର୍ଯ୍ୟ ଆରମ୍ଭ କରିବା।
ବର୍ତ୍ତମାନ ମଞ୍ଚାସୀନ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଆମ ନିମନ୍ତ୍ରିତ ଅତିଥିବୃନ୍ଦ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ। ଆଜି ଏକ ପବିତ୍ର ଉତ୍ସବ, ଯେଉଁ ଉତ୍ସବରେ ବିଭିନ୍ନ ଅତିଥିମାନେ, ବିଦ୍ୱାନମାନେ, ଜ୍ଞାନୀ ଗୁଣୀ ସଜ୍ଜନ ପୁରୁଷମାନେ ଆମର
ଗାୟନ୍ତି ପ୍ରକୃତି ଥାଇ ନାରଦ ବେଶ ଗଠିତ ଏଇଭଳି ଜଣେ ମହାନ ଅତିଥି ଆମର ତାଙ୍କର ଆତିଥ୍ୟତା ସୁଯୋଗ ପାଇଥିବାରୁ ଆମ ଅନୁଷ୍ଠାନ ଭାବରେ ଚିରଋଣୀ ରହିବ।
ବର୍ତ୍ତମାନ ମୁଁ ଜଣେ ବିଭୂତିଙ୍କୁ ଏ ମଞ୍ଚକୁ ଆସିବା ପାଇଁ ନିବେଦନ କରିବି, ଯାହାଙ୍କ ପାଇଁ ଏ ମଞ୍ଚ ମଞ୍ଚାସୀନ।
ଲକ୍ଷ୍ମୀ ଏକ ଯାହା ପାଖରେ ଚିର ପ୍ରଭୁ ପାଇବୁ ଆମ ଦୁଃଖ ଦୁଃଖରେ ସାଥୀ ହେଇଛନ୍ତି ସେହି ମାନଙ୍କୁ ଆପଣ ତାଙ୍କ ପାଇଁ ଭକ୍ତି ସହିତ ତାଙ୍କୁ ସମ୍ମାନିତ କରୁଛନ୍ତି। ଧନ୍ୟ ଆମର କାର୍ଯ୍ୟକ୍ରମ, ଯାହାକୁ ଉପସ୍ଥିତିରେ ଆମର କାର୍ଯ୍ୟକ୍ରମ ସେ ଚାରି ଚାରି ଲାଗିଯାଇଛି। ସେହି ମହାନୁଭବ ରୂପେ ଆପଣ ତାଙ୍କ ପାଇଁ ଜୋରଦାର ତାଳି ଚାହିଁବୁ।
ବର୍ତ୍ତମାନ ନିମନ୍ତ୍ରଣ ଜଣାଇବି, ଶୁଭାକାମନା ଜଣାଇବି, ମଞ୍ଚାସୀନ ହେବା ପାଇଁ ନିବେଦନ କରିବି ସେହି
ଆଲୋଚନା କରିଛନ୍ତି, ଗୋଟେ କଥା କହିବି। ନାରଦ ଯେତେବେଳେ ବିଷ୍ଣୁକୁ ପଚାରୁଛନ୍ତି, ପ୍ରଭୁ ଆପଣ କେଉଁଠାରେ?
ଆଇଟମ ଦେଖିବା ପାଇଁ।
ସେତେବେଳେ ଭଗବାନ ବିଷ୍ଣୁ କହୁଛନ୍ତି, ନାହାନ୍ତି। ସେତେବେଳେ ଖୋଜିବୁ ଯେ ଆମ ପାଖରେ ଏ ପିଲାଙ୍କ ପାଇଁ, ଏ ଅନୁଷ୍ଠାନ ପାଇଁ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ନିଗତ ହୋଇ।
ଲକ୍ଷ୍ମୀଙ୍କ ସଭା ଚଞ୍ଚଳା, ଲକ୍ଷ୍ମୀଙ୍କର ଆବିର୍ଭାବ ଯେଉଁଠି ହୁଏ ସେଠି ଦୁଃଖ ଦୂର ହୋଇଯାଏ। ସୁରକ୍ଷା ପ୍ରଦାନ କରନ୍ତି, ସେ ଆଉ କେହି ନୁହନ୍ତି, ଆମ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବିଷ୍ଣୁଚରଣ।